ସାମ୍ନାକୁ ଆସିଲା ଲାଞ୍ଚୁଆ ପ୍ରିୟରଞ୍ଜନଙ୍କ ଆଉ ଗୋଟିଏ ଚେହେରା।
ତମେ କଲେ 12 ଟଙ୍କାର ଟ୍ରେଜେରୀ ଚାଲାଣ କରିବ, ଏଠି ପେମେଣ୍ଟ କଲେ 100 ଟଙ୍କା ପେମେଣ୍ଟ କରିବ।
ଲୋକଙ୍କଠାରୁ ଲାଞ୍ଚ ନେଇ କାମ କରୁଛନ୍ତି ଆଉ କହିଲେ ସାମ୍ବାଦିକଙ୍କୁ ଖଡାଖିଆ ସାମ୍ବାଦିକ କହୁଛନ୍ତି।
ଖଡାଖିଆ ଏଠି ବୋଧେ 50 ସାମ୍ବାଦିକ ଅଛି।
ଆଉ ମୁଁ ସାମ୍ବାଦିକମାନଙ୍କୁ 50 ଟଙ୍କାରେ କିଣି ଦେଇଛି ବୋଲି ଭିଡ଼ିଓରେ ନିଜେ କହିଛନ୍ତି।
50 ଟଙ୍କିଆ ମେସେଜ ଅଛି ମୋ ପାଖରେ, 50 ଟଙ୍କାରେ ବି ଖୁସି ହେଇକି ଯାଉଛନ୍ତି।
ଯାହାଫଳରେ ଏବେ ଲାଞ୍ଚୁଆ ପ୍ରିୟରଞ୍ଜନଙ୍କ ଆଉ ଗୋଟିଏ ମୁହଁ ଲୋକଙ୍କ ସାମ୍ନାକୁ ଆସିଯାଇଛି।
ସବୁ କାହିଁ ତୋତେ କହିବି, ଲୋକାଲ ଛୁଆ ତମେ ଜାଣିପାରିବ।
ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଚୌକି ଉପରେ ବସିଥିବା ବାବୁଙ୍କୁ ଦେଖି ନିଅନ୍ତୁ। ଏ ବାବୁଙ୍କର ନାଁ ହେଉଛି କୁଆଡ଼େ ପ୍ରିୟରଞ୍ଜନ, ଆଉ ଏ ବାବୁଙ୍କ ମୁଣ୍ଡ ହେଉଛି କୁଆଡ଼େ ମାତ୍ର 100 ଟଙ୍କା। ଯିଏକି ଏ ବାବୁଙ୍କୁ 100 ଟଙ୍କା ଦେଉଛି, ଆମ ପ୍ରିୟରଞ୍ଜନ ବାବୁ ତାରି ପାଖରେ ନିଜ ମୁଣ୍ଡକୁ ବିକ୍ରି କରିଦେଉଛନ୍ତି। ଆଉ ଏମିତି 100 ଟଙ୍କାର ମୁଣ୍ଡ ନେଇ ବାବୁ ପ୍ରିୟରଞ୍ଜନ ଏହି ସରକାରୀ ଚୌକିରେ ବସିଛନ୍ତି। ତେବେ ସେ କେମିତି ଚୌକି ଉପରେ ବସି ଲୋକଙ୍କଠାରୁ ଲାଞ୍ଚ ନେଉଛନ୍ତି ଆଉ କେମିତି ମୁହାଁମୁହିଁ ଭିଡ଼ିଓରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଟିକେ ଏଇ ଭିଡ଼ିଓ ଦେଖି ନିଅନ୍ତୁ।
ଏଠି ବୋଧେ 50 ସାମ୍ବାଦିକ ଅଛି ଖଡାଖିଆ। 50 ଟଙ୍କିଆ ମେସେଜ ଅଛି ମୋ ପାଖରେ, 50 ଟଙ୍କାରେ ବି ଖୁସି ହେଇକି ଯାଉଛନ୍ତି। ତମେ କଲେ 12 ଟଙ୍କାର ଟ୍ରେଜେରୀ ଚାଲାଣ କରିବ, ଏଠି ପେମେଣ୍ଟ କଲେ 100 ଟଙ୍କା ପେମେଣ୍ଟ କରିବ। 100 ଟଙ୍କା ଆମକୁ ପେମେଣ୍ଟ କଲେ ଆମେ ଆମର ଚାଲାଣ କରିବୁ, ସାର୍ଟିଫିକେଟ୍ କରିବୁ। 12 ଟଙ୍କା ଟ୍ରେଜେରୀ ଚାଲାଣ କଲେ ଆମେ ଆମର ଟ୍ରେଜେରୀ ଚାଲାଣ ଡିପୋଜିଟ୍ କରିଦେବୁ, ଅନଲାଇନରେ କରିଦେବୁ, ତୁମେ ସିଆଡ଼ୁ ସାର୍ଟିଫିକେଟ୍ ବାହାର କରିବ। ଆମର ଜାରକା ଟ୍ରେଜେରୀ ଆମେ ଆମର ସପ୍ତାହରେ ଥରେ ଆମେ କହିଦେବୁ।
ସେଠି ଯିବାକୁ ପଡ଼ିବ।
ଏଇ ଗୋଟେ ଲୋକ ଏଇବା କହିଲି ତମରି ସାମ୍ବାଦିକ।
ନାଇଁ, ଏତେ ଆଉ ଇଏ ନୁହଁ। କୋଉଠିଆ ସାମ୍ବାଦିକ?
ସବୁ କାହିଁ ତୋତେ କହିବି, ଲୋକାଲ ଛୁଆ ତମେ ଜାଣିପାରିବନି।
ନା, କହୁନ, ଆମେ ଜାଣିଦେବୁ ବା।
ନା ନା, ଜାଣିଲ ଖଡାଖିଆ। ଏଠି ବୋଧେ 50 ସାମ୍ବାଦିକ ଅଛନ୍ତି।
ଖଡାଖିଆ ସବୁ।
ଖଡାଖିଆ।
ସାମ୍ବାଦିକ ଖଡା।
ମାନେ କିଛି ଜାଣିନଥିବେ, 200 ହେଲା ଗୋଟେ ନ୍ୟୁଜ୍ ବାହାର କରିବେ। 50 ଟଙ୍କିଆ ମେସେଜ ଅଛି ମୋ ପାଖରେ, 50 ଟଙ୍କାରେ ବି ଖୁସି ହେଇକି ଯାଉଛନ୍ତି।
ସାମ୍ବାଦିକ।
ମୋର ମୋ ନାଁରେ କେବେ ବାହାରେ ପେପରରେ ବାହାରିବା
ପାନ ହେଇଗଲା ତ।
ନା,
କାହିଁ କଲି ଆସନ୍ତେ ନେଇକି ଯା, 50 100 ନେଇକି ଯା।
ଏ ସାମ୍ବାଦିକ ଛାଡ଼ି ଦଉନାହାନ୍ତି ଆଉ କାହିଁକି 200 150 50 200 100ରେ କାହିଁକି ମୁଣ୍ଡ ବିକି ଦଉଛନ୍ତି?
ଅଜେ ଏଇ ବାବା, ଏଠି ବହୁତ ଅଛନ୍ତି ରେ।
ଛେ ଛେ।
ଦେଖିଲେ ତ, ଏ ହେଉଛନ୍ତି ଆମ ଲାଞ୍ଚୁଆ ପ୍ରିୟରଞ୍ଜନ ବାବୁଙ୍କ ଆଉ ଗୋଟିଏ ରୂପ। ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଥିବା ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ସ୍ୱାସ୍ଥ୍ୟକର୍ମୀ ପଦବୀରେ ପ୍ରିୟରଞ୍ଜନ ନାମକ ଏହି ବ୍ୟକ୍ତି ଜଣକ ବସିଥିବା ବେଳେ ସେ କିନ୍ତୁ ପଞ୍ଜୀକରଣର କାମ କରୁଛନ୍ତି ଆଉ ଲୋକଙ୍କୁ ଲାଞ୍ଚ ମାଗି 100 ଟଙ୍କାରେ ନିଜର ମାନ ଇଜ୍ଜତ ଆଉ ମୁଣ୍ଡକୁ ଲୋକଙ୍କ ଆଗରେ ନିଲାମ କରିଦେଇଛନ୍ତି। କିନ୍ତୁ ତା ଭିତରେ ଏମିତି 100 ଟଙ୍କିଆ ମୁଣ୍ଡ ନେଇ ସାମ୍ବାଦିକଙ୍କୁ ସିଧା ସିଧା ଟାର୍ଗେଟ କରି କହିଛନ୍ତି ପ୍ରିୟରଞ୍ଜନ ବାବୁ, ଯାହାକୁ ନେଇ ଏ ଲାଞ୍ଚୁଆ ପ୍ରିୟରଞ୍ଜନକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି।
ସାମ୍ବାଦିକ ସଞ୍ଜୟ ମିଶ୍ର, ଯାଜପୁର। ଦେଖନ୍ତୁ, ଗତ 5 ଦିନ ତଳେ ଆମେ ଗୋଟେ ଭିଡ଼ିଓ ଦେଖିଲୁ ଯେ ବରୀ ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରର ଯିଏ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ତାଙ୍କ ନାଁ ହେଉଛି ପ୍ରିୟରଞ୍ଜନ ସାହୁ। ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଠିକି ଲୋକମାନେ ଯାଉଛନ୍ତି ସେଠି। ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ନିୟମ ଅଛି, ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ 12 ଟଙ୍କା ଅନଲାଇନ୍ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କିନ୍ତୁ ସିଏ ଖୋଲମ ଖୋଲା, ତାଙ୍କର ଏତେ ସାହସ, କାହା ବଳରେ ସିଏ ବଳିଆନ ତାହା ଜଣାପଡ଼ୁନି, କିନ୍ତୁ ସିଏ ଖୋଲମ ଖୋଲା ମାନେ ପୁରା ଲୋକଙ୍କ ପାଖରୁ 100, 200, 300 ଟଙ୍କା ପୁରା ମାଗୁଛନ୍ତି, ଦିଅ ମୋତେ ଟଙ୍କା ଦିଅ, ଟଙ୍କା ଦେଲେ ମୁଁ ମୋର ତୁମ ପଞ୍ଜୀକରଣ କରାଇଦେବି, ସାର୍ଟିଫିକେଟ୍ ବି ମଧ୍ୟ ଅନଲାଇନ୍ ଅପଲୋଡ଼ କଲା ପରେ ତୁମେ କାଢ଼ିକି ନେଇଯିବ। ଦୁର୍ଭାଗ୍ୟର ବିଷୟ ହେଉଛି ଯେ ବରୀ ଅଞ୍ଚଳର ଯେଉଁଭଳି ସାମ୍ବାଦିକମାନଙ୍କୁ ନେଇ ସେ ଅତି ଅପଶବ୍ଦ ବ୍ୟବହାର କରିଛନ୍ତି, ତାକୁ ଆମେ ଘୃଣା ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ତୁରନ୍ତ ଆବଶ୍ୟକତା ପଡ଼ିଛି। ମୁଁ ଏନେଇ ମଧ୍ୟ ଯେତେବେଳେ ସିଡିଏମ୍ଙ୍କ ସହିତ ଗତ 2 ଦିନ ତଳେ କଣ୍ଟାକ୍ଟ କଲି, ସିଡିଏମ୍ କହିଲେ ସେ ସ୍ୱାସ୍ଥ୍ୟକର୍ମୀ। ଆମେ ଗୋଟେ କଥା ଉଠୁଛି ଏଠି, ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁରେ ବୁଲିକି, ସ୍ୱାସ୍ଥ୍ୟକର୍ମୀଙ୍କ କାମ ହେଉଛି ଗାଁ ଗାଁରେ ବୁଲିକି ଟୀକା ଆଦାନ ପ୍ରଦାନ କରିବା, କିନ୍ତୁ ସିଏ କିପରି ଯେ ସେ କାଉଣ୍ଟରରେ ବସିଥିଲେ, ପ୍ରଥମ କଥା ହେଉଛି ସେଠି। କିନ୍ତୁ ସିଡିଏମ୍ କହୁଛନ୍ତି ମୁଁ ତାଙ୍କୁ ଯେହେତୁ ସରକାରଙ୍କର ପୋଷ୍ଟିଂ ନାହିଁ, ମୁଁ ତାଙ୍କୁ ସେଠାରେ ବସାଇଥିଲି, ଯେ ହେଡ଼୍ କ୍ଲର୍କ ଭାବେ ବସାଇଥିଲି, ସେ କମ୍ପ୍ୟୁଟର କାମ ଜାଣିଛନ୍ତି, କ'ଣ କାମ ସେଠି କାହିଁକି ବସିଥିଲେ, ତାଙ୍କର ପଦବୀ କ'ଣ, ସେ କାହିଁକି ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ସରକାରଙ୍କ ନିୟମ ହେଉଛି ସେଠି ଆଉ ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀ ବସିବା କଥା, ସେଠି ସିଏ କାହିଁକି ବସିଥିଲେ? ସିଡିଏମ୍ଙ୍କର ଏ ନେଇ ରେସ୍ପନ୍ସିବିଲିଟି। ବର୍ତ୍ତମାନ ତାକୁ କାହିଁକି ସେ ଜାଗାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏଭଳି ସାମ୍ବାଦିକମାନଙ୍କୁ ବ୍ୟବହାର କରି, ସାମ୍ବାଦିକମାନଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରି କାହିଁକି ବର୍ତ୍ତମାନ ଅଦ୍ୟାବଧି ସିଡିଏମ୍ ତାକୁ ଗେହ୍ଲା ପୁଅ କରିଛନ୍ତି, ତାକୁ ନେଇ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନା ଆଗାମୀ ଦିନରେ ସାମ୍ବାଦିକମାନେ ସେ ବାବୁଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବେ। ଆଉ ସେ ଏଭଳି ଜଣେ ଲାଞ୍ଚୁଆ ଦଲାଲ ସରକାରୀ କର୍ମଚାରୀଙ୍କୁ ତୁରନ୍ତ ରାଜ୍ୟ ସରକାର ବହିଷ୍କୃତ କରନ୍ତୁ।
ଏମିତି ଲାଞ୍ଚ ନେଇ କାମ କରୁଥିବା ଏବଂ ସାମ୍ବାଦିକକୁ ଏମିତି ଦୁର୍ବ୍ୟବହାର କରୁଥିବା ନେଇ ତାଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଛି? ଯାଜପୁରରୁ ରାଜତିଳ ମହାନ୍ତିଙ୍କ ରିପୋର୍ଟ, ଏବାନ ଓଡ଼ିଆ।